ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10:30ରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ। ପ୍ରଧାନମନ୍ତ୍ରୀ ଏବଂ ନବୀନଙ୍କ ଭେଟକୁ ଜୋର ଧରିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ତାର ହକ୍ ମାଗିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ମାଗିପାରନ୍ତି ନବୀନ। ସେହିପରି ଆଲୋଚନା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପ୍ରସଙ୍ଗକୁ ସ୍ଥାନିତ କରାଯିବ ବୋଲି ବିଜେଡି କହିଛି। ଅପରପକ୍ଷରେ କେନ୍ଦ୍ରର କ୍ଷମତାକୁ ଆସିବା ନେଇ ବିଜେଡି ଯେଉଁ ଭବିଷ୍ୟବାଣୀ କରିଥିଲା ତାହା ଫେଲ୍ ହୋଇଛି ଏବଂ ବିଜେଡି ବିଜେପି ସହ ଅଛି ବୋଲି ନବୀନ ଜଣାଇବାକୁ ଯାଇଛନ୍ତି ବୋଲି କଂଗ୍ରେସ କହିଛି। ସେହିପରି ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ କରିବାକୁ ରାଜ୍ୟକୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନବୀନ କେନ୍ଦ୍ର ନିକଟରେ ଦାବି କରିବେ ବୋଲି ସମୀକ୍ଷକ କହିଛନ୍ତି। ସମ୍ବଲପୁର ଅଇଁଠାପାଲି ଥାନା ଭାଲୁବାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। କିଏ ଏବଂ କାହିଁକି ଏଭଳି ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ସହ କଟା ମୁଣ୍ଡ ନେଇଗଲା ତାହାର ଖୋଳତାଡ଼ ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସକାଳେ ମା ଉଠିଲେ ଝାଡ଼ୁ କରବାର୍ ଲାଗି ବେଲେ ଦେଖିଲେ ବେଲେ ଏଟା କାଣା କହିଲେ, ପାନି ପଡ଼ିছে କାଁ ହେଲା କହିଲେ। ଆଉ ଗଲେ ବେଲେ ବ୍ଲଡ଼ ଦେଖିଲେ ବେଲେ ଏଟା ହେ ମାମୁଁ ଘର ପାଖେ ଅଛି ବେଲେ ମାମୁଁ ନେ ଗଲେ ଆଉ ମୋର୍ ବୁଢ଼ୀ ମାକେ ଡାକି ଆଣିଲେ। ଆଉ ଘରକେ ଦୌଡ଼ି ଦୌଡ଼ି ଆସିଲେ ବେଲେ ଆମେ ଶୋଇଥିଲି ଏତେବେଲେ ବେଲେ କାଁ ହେଲା କହି କରିକି କହିଲି। ଆଉ କବାଟ ମୁଇଁ ଭାବୁଥିଲି କୁକୁର ଉଡ଼ଉଛି କାଁ, ସେ ପାଗଳ କୁକୁର ମୋର୍ ମାକେ ଚାବବା ଲାଗି ଆଉ କାନ୍ତେ ଲାଗୁଛି ଏନ୍ତା ଭାବିଲି। ଆଉ ମୋର୍ ମା ଯେନ୍ତା ଢୁକଲା କି କବାଟ ଖାବି ଦେଲି ବେଲେ ମା କହିଲେ କି ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି।
ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏ ରଥଯାତ୍ରାର ସିଧା ପ୍ରସାରଣକୁ ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ମୋଟ 7ଟି ଘରୋଇ ଟେଲିଭିଜନ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅପରାହ୍ନ 4:30ରେ ଏହି ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ହାଇକୋର୍ଟରେ ପହଞ୍ଚିଛି ରଥଯାତ୍ରା ସିଧା ପ୍ରସାରଣ ମାମଲା। ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ନିଲାମ ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପ୍ରସାରଣ ଅଧିକାର ନିଲାମ ବିଜ୍ଞପ୍ତି ବାତିଲ ପାଇଁ ଆବେଦନ କରିଛନ୍ତି ପ୍ରସନ୍ନ ଦାସ। ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳ ପକ୍ଷଭୁକ୍ତ କରାଯାଇଛି। କାଳ ହେଲା କାଳବୈଶାଖୀ। ନବରଙ୍ଗପୁର ଝରିଗାଁ ବ୍ଲକରେ କାଳବୈଶାଖୀ ବର୍ଷା ସମୟରେ ବଜ୍ରପାତ ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଝରିଗାଁ ବ୍ଲକର ତୁରୁଞ୍ଜି ଗ୍ରାମର ମାଧବପନକା, ପୁଲ୍ଲା ଗାଁର ମାରନ ବନିକ ଓ ପଲସରା ଗାଁର ଲଛମା ଗୌଡ଼ଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଝରିଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଗୁରୁତରମାନଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଜୁଳି ପଡ଼ିଥିଲା। ତାର ସଙ୍ଗରେ ଥିଲେ ମୂଲେ ବତ୍ରା, ଆଉ ସଙ୍ଗେ ଥିଲେ ଦୁଇଟା ଅଣ୍ଡା ଯାକ, ମାନସିଂ ଗୌଡ଼, ଡୁମର ଗୌଡ଼। ହଁ, ଦୁଇଟା ଯାକ 4 ଜଣ ଥିଲେ। 4 ଜଣ ଭିତରେ ଗୋଟେ ବାଦ ହେଇଗଲା ବିଜୁଳିରେ।
ଆଉ କାହାକୁ ମାଡ଼ ଅଛି?
ମାଡ଼ବାଡ଼ଛି ମୂଲେ ଗୌଡ଼ ଟିକେ ବାଜ ମାଡ଼ବାଡ଼ଛି।
ସନ୍ଧ୍ୟା 5:30ରେ କୁର୍ଲା ଗାଁରେ କାଜୁ ବଗିଚାରେ କାମ କରୁଥିଲା ବେଳେ ବିଜୁଳି ପଡ଼ିଲା। ନାଁ ହେଲା ମରଣ ବନିକ ଲୋକ ଏକ୍ସପାୟାର କରିଗଲେ। ଆଉ ଶୁଣିବାକୁ ପାଇଛି ଆଉ 2 ଜଣ ବି ବୋକଲାବେରା ଗାଁର ମାଧବ ପନକା ଆଉ ପରସଲା ଗାଁର ଲସନା ଗୌଡ଼ ବୋଲିକିରି 2 ଜଣଙ୍କର ଏକ୍ସପାୟାର ହେଇଯାଇଛି। ଆଉ ଜଣେ ଇଞ୍ଜୁରି ଅଛି ବୋଲିକିରି ଶୁଣିଲା।
ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏ ସାମୁଦ୍ରିକ ଝଡ଼ର ନାମ ବାୟୁ ରଖାଯାଇଛି। ସାମୁଦ୍ରିକ ଝଡ଼ ବାୟୁ ବର୍ତ୍ତମାନ ମୁମ୍ବାଇଠାରୁ ପ୍ରାୟ 630 ଓ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। 13 ତାରିଖ ସକାଳ ସୁଦ୍ଧା ଏହା ଗୁଜରାଟର ପୋରବନ୍ଦର ଓ ମହୁବା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାୟୁ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମୟ ସମୟରେ 135 କିଲୋମିଟର ବେଗର ପବନର ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁମ୍ବାଇ ଓ ଗୁଜରାଟରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡକୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ପୁଣି ଫେରିଲା ତାତି। ଆଜିଠୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ସହରରେ ଜାରି ହୋଇଛି ହିଟ୍ୱେଭ୍ ସତର୍କତା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଯାଏ ଅଣାୟତ୍ତ କରିବ ଖରା। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳରେ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ବି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଅପରାହ୍ନରେ ରହିଲେ ବି ତାପମାତ୍ରା କମିବ ନାହିଁ। 14 ତାରିଖରୁ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ତେବେ ଜୁନ୍ 14 ପରେ ହିଁ ମୌସୁମୀ ବିଷୟରେ କହିହେବ ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ହୀରାକୁଦରେ ସର୍ବାଧିକ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ଟିଟଲାଗଡ଼ରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 43.2 ଡିଗ୍ରୀ ଉପରେ ପାରଦ ରହିଥିଲା।
3 दिन तक हीट वेव वार्निंग है और बाकी अदर डिस्ट्रिक्ट्स में भी, मेनली नॉर्थ इंटीरियर का, साउथ इंटीरियर का डिस्ट्रिक्ट्स में भी टेम्परेचर्स अबव नॉर्मल टेम्परेचर रहेगा। कोस्टल में भी 1, 2, 2, 3 डिग्री अबव नॉर्मल होने का संभावना है। और मानसून का जो है, मानसून आज भी थोड़ा एडवांस हुआ है, बट नेक्स्ट अगला 2-3 दिन में फेवरेबल कंडीशन अभी आगे बढ़ने का नहीं है।
ଢେଙ୍କାନାଳ ଅଳସୁଆ ହାଟରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ୟୁଡି କେସ୍ କରି ପୋଲିସ ଚୁପ୍ ବସିଥିବା ବେଳେ ନିଜ ମୁଣ୍ଡ ଉପରୁ ଦୋଷ ଖସାଇବାକୁ ଲାଗି ପଡ଼ିଛନ୍ତି ପୌର କର୍ତ୍ତୃପକ୍ଷ। ସେପରି ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଢେଙ୍କାନାଳ ଅଳସୁଆ ହାଟରେ ପରିତ୍ୟକ୍ତ କାନ୍ଥ ପଡ଼ିଗଲା 4 ବେପାରୀଙ୍କ ଜୀବନ। ଦୁର୍ଘଟଣାକୁ 36 ଘଣ୍ଟା ବିତିଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣା ପାଇଁ ପୌରସଂସ୍ଥା ଏବଂ ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟବସାୟୀଙ୍କଠାରୁ ପୌରସଂସ୍ଥା ଟିକସ ନେଉଥିବା ବେଳେ କାହିଁକି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆପଣ ଚାହୁଁଛନ୍ତି ଯେ ଗୋଟେ ଲୋକ ବେପାର କରିବା ପାଇଁ ଆସିଥିଲେ, ସେ ଆସିଥିଲେ ନିଜ ପେଟ ପୋଷଣ କରିବା ପାଇଁ, ଯେ ହଠାତ୍ ମାଟି କାନ୍ଥ ପୁରୁଣା ଥିବାରୁ ହଠାତ୍ ତାଙ୍କ ଉପରେ ମାଡ଼ି ବସିଲା। ବହୁତ ପୁରୁଣା କାନ୍ଥ, କିନ୍ତୁ ଏ ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ।
ତାଙ୍କ ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା ହେଉ ଏବଂ ଯେଉଁଥିପାଇଁ କାଲି 4 ଜଣ ସ୍ପଟ୍ ମରିଗଲେ, କାହା ପାଇଁ ମଲେ, କାହିଁକି ହେଲା, ୟାର ଯେଉଁ ତଦନ୍ତ ଗୋଟେ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ପୌରସଂସ୍ଥା ପକ୍ଷରୁ ଅସୁରକ୍ଷିତ ଘର ଏବଂ ପରିତ୍ୟକ୍ତ ପାଚେରୀକୁ ଭାଙ୍ଗି ଦିଆଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୌରସଂସ୍ଥାର ନିର୍ବାହୀ ଅଧିକାରୀ କହିଛନ୍ତି। ଘଟଣାରେ ଏକ ୟୁଡି କେସ୍ ରୁଜୁ କରାଯାଇଛି। ତଦନ୍ତ ବେଳେ ଅବହେଳା ଥିବା ଜଣାପଡ଼ିଲେ ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ କ୍ରିମିନାଲ କେସ୍ ରୁଜୁ ହେବା ନେଇ ଢେଙ୍କାନାଳ ଏସ୍ପି କହିଛନ୍ତି।
ଆକ୍ସିଡେଣ୍ଟ ଉପରେ ଗୋଟେ ୟୁଡି କେସ୍ ହେଇଛି, କିନ୍ତୁ on enquiry it will be turn to a case. ସେଇଟା ଆମେ 337, 304 ଏରେ ଗୋଟେ କେସ୍ କରିଦେବୁ। ତାପରେ ଏନକ୍ୱାରିରେ ଜଣାପଡ଼ିବ କି ଆକ୍ଚୁଆଲି କ୍ରିମିନାଲ ନେଗ୍ଲିଜେନ୍ସ ଥିଲା ୟା କ'ଣ ଏକ୍ଜାକ୍ଟଲି ହେଇଛି, ସେଟା ତାପରେ ହିଁ ଜଣାପଡ଼ିବ।
ବହୁତ ଶୀଘ୍ର ଆପଣ ଦେଖିବେ, ଇଲେକ୍ସନ କୋଡ଼ କଣ୍ଡକ୍ଟ ଥିଲା, ବହୁତ ଜିନିଷ ଭିତରେ ଆମେ ବହୁତ ଶୀଘ୍ର କାମ ଟେକଅପ୍ କରିକିରି ଏବେ କାମ ଚାଲୁ ରହିଛି। ଏବଂ ଆମେ ଏଇ ଘଟଣା ଯେଉଁ ଘଟିଛି ଗତକାଲି ଠାରୁ ଆମେ ଆହୁରି ତାକୁ ଏଇ ମ୍ୟାଟରଟାକୁ ସିରିୟସ୍ ନେଉଛୁ। ସେ ଅଳସୁଆଠୁ ଆହୁରି ବହୁତ ଶୀଘ୍ର କେମିତି ପୁନରୁଦ୍ଧାର ହେଇପାରିବ, ରିଡେଭଲପମେଣ୍ଟ ହେଇପାରିବ, ଆମେ ନିଶ୍ଚିତ ଭାବରେ ସଜାଗ ହେଇ କାମ କରିବୁ।
ପରିବା ହାଟରୁ ଟିକସ ନେଉଥିଲା ପୌର ସଂସ୍ଥା। ଅଘଟଣ ପରେ ଏବେ ସବୁ ଦୋଷ ନିଜ ମୁଣ୍ଡରୁ ଖସାଇବା ଲାଗି କର୍ତ୍ତୃପକ୍ଷ ଲାଗି ପଡ଼ିଥିବା ଅଭିଯୋଗ ହେଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।